ରାଜ, ମତେ ଆଗେ କୁହ, ମୁଁ କାହିଁକି ମୋ ଘର ଲୋକଙ୍କୁ ଛାଡ଼ି ତମ ସାଙ୍ଗରେ ଆସିଲି?
ବେକାର କଥା ବନ୍ଦ କର ରାନୀ।
ରାଜ, ଏ ବେକାର କଥା ନୁହଁ, ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ଜାଣିନି, ତମେ ହିଁ କୁହ।
କାହିଁକି ନା ମୋର ତମ ଉପରେ ବିଶ୍ୱାସ ଥିଲା, ଭରସା ଥିଲା। ରାଜ, ଆଜି ବି ତମ ଉପରେ ମୋର ସେ ଭରସା ଆଉ ବିଶ୍ୱାସ ଅଛି। ମୁଁ ଭଲ ଭାବରେ ଜାଣିଛି ତମେ ତମ ଭଉଣୀକୁ ନିଶ୍ଚୟ ଏ ଘରକୁ ନେଇ ଆସିବ।
କିନ୍ତୁ ସେ ଅନାଥ ଆଶ୍ରମରେ ରହୁଛି ରାନୀ।
ସିଏ ଥିଲେ ରାଜ, ଏକଥାକୁ ଆମେ ବଦଳେଇ ପାରିବାନି। ତମେ ଯାହା ବି କର, ଏକଥା କେବେ ବି ବଦଳିବନି, କାହିଁକି ନା ଏକଥା ତମ ହାତରେ ନାହିଁ। କିନ୍ତୁ ହଁ, ତମେ ତାଙ୍କ ଆଗାମୀ ଦିନରେ ଆସୁଥିବା ଜୀବନକୁ ବଦଳେଇ ଦେଇପାରିବ। ଇଏ ତମ ହାତରେ ଅଛି ରାଜ।
ତମେ ଠିକ୍ କହୁଛ ରାନୀ, ପ୍ରୀତିକୁ ମୁଁ ଘରକୁ ଫେରେଇ ଆଣିବି। ଏତେ ବର୍ଷ ଧରି ସେ ଯୋଉ ଖୁସି ସବୁ ହରେଇ ବସିଛି, ତାକୁ ମୁଁ ସେ ସବୁ ଖୁସି ଦେବି, ଫେରେଇ ଆଣିବି ମୁଁ ତାକୁ। ରାନୀ, ଲାଗୁଛି ଏଇଟା ବୋଧେ ସେଇ ଆଶ୍ରମ।
ହଁ ରାଜ, ଇନ୍ସପେକ୍ଟର ସାର୍ ତ ଏଇ ଆଡ୍ରେସ୍ ହିଁ ଦେଇଥିଲେ।
କାହାକୁ ଖୋଜୁଛନ୍ତି?
ଦେଖନ୍ତୁ, ଆମେ ଏଠି ଗୋଟେ ଝିଅକୁ ଖୋଜିବା ପାଇଁ ଆସିଛୁ।
ତାଙ୍କ ନାଁ କ'ଣ?
ପ୍ରୀତି।
ପ୍ରୀତି? ବୟସ କେତେ ହବ?
24 ବର୍ଷ। ଆକ୍ଚୁଆଲି 24 ବର୍ଷ ପୂର୍ବରୁ ତାକୁ ଏଇଠି ହିଁ ଛାଡ଼ିକି ଯାଇଥିଲେ। ୟାଙ୍କୁ ଦେଖନ୍ତୁ, ଇଏ ହିଁ ସେଇ ଝିଅକୁ ଏଇଠି ଛାଡ଼ି ଯାଇଥିଲେ।
ଇଏ କିଏ? ମୁଁ ତ ୟାଙ୍କୁ ଜାଣିନି। ମୁଁ ତ ଏଠିକି 5 ବର୍ଷ ହବ ଆସିଛି।
କ'ଣ ଏବେ ଏଠି ପ୍ରୀତି ନାଁରେ କେହି ବି ଝିଅ ନାହାନ୍ତି?
ନାଇଁ, ଏଠି 18 ବର୍ଷ ପରେ କେହି ରୁହନ୍ତିନି, ଚାଲିଯାଆନ୍ତି।
ଏବେ ତାହେଲେ ଆମେ କ'ଣ କରିବା ରାନୀ? ପ୍ରୀତିକୁ ଆମେ କେମିତି ଖୋଜିବା?
ହଁ, ଉଷା। ଏଠି ଉଷା ନାଁରେ କେହି ସ୍ତ୍ରୀ ଲୋକ ଅଛନ୍ତି?
ଉଷା? ସିଏ ହିଁ ତ ଏଇ ଆଶ୍ରମର ମାଲିକାଣୀ।
ଆମେ ତାଙ୍କ ସହିତ ଦେଖା ହେଇପାରିବୁ?
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
Thank you.
Sanvi, ତୁ ସେଠି ଏମିତି ଠିଆ ହେଇଛୁ କ'ଣ ପାଇଁ? ଆଉ ଏତେ ନର୍ଭସ୍ ଜଣା ପଡୁଛୁ କାହିଁକି?
ମାମା।
ତୁ?
ଏ ହଁ, ମୁଁ ଏଇ ରଙ୍ଗିଲି। ତମେ ମତେ ଦେଖିକି କ'ଣ ଆଶ୍ଚର୍ଯ୍ୟ ହେଇଗଲ ନା କ'ଣ? ଏ ଆସିଗଲାଣି। ନମସ୍କାର କୌଶଲ୍ୟା ଦେବୀ ଓର ଝିଲମିଲ।
ତୁ ଏଠି କ'ଣ ପାଇଁ ଆସିଛୁ? ଏଠି ଆସି କ'ଣ କରୁଛୁ?
ଆରେ ଆରେ ଆରେ, ଆପଣ ଏମିତି କ'ଣ କହୁଛନ୍ତି ଯେ? ନିଜର ସମ୍ପର୍କୀୟ ଲୋକଙ୍କ ସହିତ ଏମିତି କିଏ କ'ଣ ବ୍ୟବହାର କରେ କି?
ରାକା, ଚୁପଚାପ ଏଠୁ ଚାଲିଯା।
ଏ ତୁ ଚୁପ୍ ରହ ବୋଲି ମୁଁ କହିଦଉଛି। ବିଶ୍ୱାସଘାତୀ ସ୍ତ୍ରୀ ଲୋକ। ମା, ଚାଲ ଏଠୁ।
ଚାଲ ମାନେ କୁଆଡ଼େ?
ମଶାଣିକୁ। ଡାକିଲି ମାନେ ମା, ଚାଲ ଏଠୁ। ହଁ, ଏ ସମସ୍ତେ କାନ ଖୋଲିକି ଶୁଣି ନିଅ, ଭାବି ନିଅନି ମାହେଶ୍ୱରୀ ମା ହାରିଗଲେ ବୋଲି। ହଁ, ତାକୁ ତମେ ଧୋକା ଦେଇକି ଜେଲ୍ ପଠେଇ ଦେଇଛ। ଏଥର ଦେଖିବ, ରହିଥାଅ, ବହୁତ ଶୀଘ୍ର ତାର ପରିଣାମ ଭୋଗିବାକୁ ପଡ଼ିବ। ମୋ ମା ତମମାନଙ୍କୁ କାହାରିକୁ ବି ଛାଡ଼ିବେନି, କାହାରିକୁ ବି ନୁହଁ ନା। ଓ ମା, ଅନ୍ୟଛ କ'ଣ? ଚାଲ ଏଠୁ, ଶୀଘ୍ର ଲଗେଜ ପ୍ୟାକ୍ କର, ଯିବା, ଟାଇମ୍ ଆସିଗଲା।
ଝିଅର ନାଁ କ'ଣ କହିଲେ ଆପଣ?
ପ୍ରୀତି।
ନାଁଟା ମନେ ଅଛି, କିନ୍ତୁ ମୁହଁଟା ଠିକ୍ ସେ ମନେ ନାହିଁ।
ଏଇ ଫଟୋକୁ ଭଲ ଭାବରେ ଦେଖନ୍ତୁ, ଇଏ ହିଁ ତାଙ୍କୁ ଏଠି ଆଣି ଛାଡ଼ିଛନ୍ତି।
ହଁ, ମନେ ପଡ଼ିଲା। ଏଇଟା 23-24 ବର୍ଷ ତଳର କଥା ନା?
ହଁ ଆଣ୍ଟି।
ରାତି ପ୍ରାୟ ଗୋଟେ ବେଳକୁ ଏ ସ୍ତ୍ରୀ ଲୋକ ଗୋଟେ ଛୋଟ ପିଲାକୁ ଆଣି ମୋ ହାତରେ ଧରେଇ ଦେଇ ଚାଲି ଯାଇଥିଲେ। ମୋର ମନେ ଅଛି, ଏଇ ସେ ସ୍ତ୍ରୀ ଲୋକ। ବିଚାରୀ ଛୁଆଟା ସେତେବେଳକୁ ମାତ୍ର ଗୋଟାଏ ଦିନରେ ହେଇଥିଲା।
ଆଚ୍ଛା, ଏବେ ଆମେ ପ୍ରୀତିକୁ ଘରକୁ ନେଇ ଯାଇପାରିବୁ? ତା ସହିତ କଥା ହେଇପାରିବୁ କି? କୋଉଠି ଅଛି ସେ?
ନାଇଁ, ସେ ଝିଅ ଏବେ କୋଉଠି ଅଛି ମୁଁ ସେ କଥା ଜାଣିନି।
ଯଦି ସତ ଜାଣିଛନ୍ତି ତାହେଲେ ଆମକୁ କହିଦିଅନ୍ତୁ, ପ୍ରୀତି ଆମକୁ ନିହାତି ଦରକାର। ତା ବଦଳରେ ଆପଣ ଯାହା ମାଗିବେ ମୁଁ ଦେବି, ଯେତେ ଟଙ୍କା ମାଗିବେ ମୁଁ ଦେବି।
ମୁଁ ଯଦି ଜାଣିଥାନ୍ତି ତାହେଲେ ନିଶ୍ଚୟ କହିଦେଇଥାନ୍ତି, କିନ୍ତୁ ମୁଁ ସତ କହୁଛି, ପ୍ରୀତି ବିଷୟରେ ମୁଁ ଏବେ କିଛି ବି ଜାଣିନି।
କ'ଣ ଏଠୁ କେହି ବାହାରକୁ ଯିବା ପରେ ଆପଣଙ୍କ ପାଖରେ ତାର ରେକର୍ଡ ନଥାଏ?
ଯେତେବେଳେ ପ୍ରୀତି 5 ବର୍ଷର ଥିଲା, ସେତେବେଳେ ସେ ସ୍ତ୍ରୀ ଲୋକ ଆସି ତାକୁ ଏଠୁ ନେଇଯାଇଥିଲା।
ଆପଣ ପ୍ରୀତିକୁ ଏଠୁ କାହିଁକି ଯିବାକୁ ଦେଲେ?
ସେମିତି ହେଇଥାଏ ବାବା, ଛୁଆ ଦରକାର ନାହିଁ ବୋଲି ବାପା ମା ମାନେ ଅନାଥ ଆଶ୍ରମରେ ଆଣି ଛୁଆକୁ ଛାଡ଼ି ଦେଇଯାଆନ୍ତି, କିନ୍ତୁ ପରେ ସେମାନେ ତାଙ୍କ ଭୁଲ ବୁଝିପାରି ସେମାନେ ତାଙ୍କ ପିଲାକୁ ଆସି ନେଇଯାଆନ୍ତି। ମା ବାପା ଯେତେବେଳେ ତାଙ୍କ ପିଲାକୁ ଆସିକି ନେବେ, ଆମେ ମନା କରିବୁ କାହିଁକି? ଯେଉଁମାନେ ସତରେ ଅନାଥ ହେଇଥାନ୍ତି ସେମାନେ ହିଁ ଏ ଆଶ୍ରମରେ ରୁହନ୍ତି।
ଆପଣ ଆମକୁ ଏତେ ସାହାଯ୍ୟ କଲେ, ଆମ ସାଙ୍ଗରେ ଏତେ ଭଲସେ କଥା ହେଲେ, ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
You are welcome.
Raj, ଚାଲ ଯିବା।
ଏବେ ଆମେ କ'ଣ କରିବା ରାନୀ?
ଯେତେବେଳେ ସେ ଆଣ୍ଟି ମାହେଶ୍ୱରୀକୁ ଦେଖି ଚିହ୍ନି ପାରିଲେ, ସେ ନିଜେ ହିଁ କହିଲେ କି ପ୍ରୀତିଙ୍କୁ ଆଣି ସେଠି ଛାଡ଼ି ଦେଇ ଯାଇଛନ୍ତି, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି ରାଜ। ଭାବିଥିଲି କି ପ୍ରୀତି ଆମକୁ ମିଳିଯିବେ ବୋଲି।
ମୁଁ ବି ବହୁତ ଖୁସି ହେଇଯାଇଥିଲି ରାନୀ, ହେଲେ ସେ ମାହେଶ୍ୱରୀ ଏତେ ଭୟଙ୍କର, 5 ବର୍ଷ ପରେ ପୁଣି ଥରେ ଏଠିକି ଆସି ପ୍ରୀତିକୁ ନେଇ ଚାଲିଗଲା। ଆଚ୍ଛା ରାନୀ, ସେ ଆଣ୍ଟି ଆମକୁ ଆଉ ମିଛ କହିଲେନି ତ?
ତମେ ତ ତାଙ୍କୁ ଟଙ୍କାର ଲୋଭ ଦେଖେଇଲ, ଯଦି ସେ ସତ ଜାଣିଥାନ୍ତେ ତାହେଲେ ତ ସେ କହିଦେଇଥାନ୍ତେ ନା।
ଏବେ ତାହେଲେ ଆମେ କ'ଣ କରିବା ରାନୀ?
ଏତେ ଶୀଘ୍ର ଆଶା ହରେଇ ଦିଅନି ରାଜ। ତମେ ଭଲ ଭାବରେ ଜାଣିଛ ପ୍ରୀତିଙ୍କୁ ଖୋଜିବା ଏତେ ସହଜ ନୁହେଁ।
ମୁଁ ଜାଣେ ରାନୀ, ତାପରେ ବି
ତାପରେ ବି ଆମକୁ ଧୈର୍ଯ୍ୟ ଧରିକି ଖୋଜିବାକୁ ପଡ଼ିବ। ବାଜିରେ ସିଏ ହିଁ ଜିତେ ଯାହାର ଧୈର୍ଯ୍ୟ ଥାଏ। ତମେ ଚିନ୍ତା କରନି, ପ୍ରୀତି ଆମକୁ ଆଜି ନହେଲେ କାଲି ନିଶ୍ଚୟ ମିଳିଯିବେ।
ଓହୋ, ତମେ ମାଙ୍କ ସାଙ୍ଗରେ ନ ଯାଇକି ଏଇଠି ଲୁଚିକି ଚୁପଚାପ ରହିଯାଇଥିଲ ନାଇଁ? ହୟ ପା କ'ଣ ବେଶୀ ହେଇଯାଇଥିଲା ନା ନୂଆ ନୂଆ ବ୍ରାଣ୍ଡ ସବୁ ଟ୍ରାଏ କରୁଥିଲ?
ନାଇଁ ରାଧା, ମାନେ
ଆଉ ଛାଡ଼, ଯାହା ହେଲା ହେଲା, ଏବେ ଚାଲ ଏଠୁ ଚାଲ।
ଯା ମୋନା, ଖୁସିରେ ରହ। ଶୁଣ, ସୋନାର ଯତ୍ନ ନେବୁ। ତାକୁ କହିବୁ ମୁଁ ତାକୁ ବହୁତ ମିସ୍ କରୁଛି, ବହୁତ ମନେ ପକାଉଛି।
ଥାଉ, ସେତିକି ଥାଉ, ବହୁତ ଇମୋସନାଲ କଥାବାର୍ତ୍ତା ହେଇଗଲା। ଏବେ ଆସ ଯିବା, ଆସ।
ଆସ ଆସ ଆସ। ଆରେ ତମକୁ ଗୋଟେ ନ ଦେଖି ଚାଲି ଯାଇଥିଲେ ମୋର ବହୁତ ବଡ଼ ଅଫସୋସ ରହିଯାଇଥାନ୍ତା।
ରାକା ରାକା ରାକା, ତୋର ନା ଭାଗ୍ୟ ବହୁତ ଭଲ ଅଛି, ସେଇଥିପାଇଁ ତତେ ମୋ ଦର୍ଶନ ମିଳିଗଲା।
ହେ, ତାହେଲେ କ'ଣ କରିବି? କ୍ଷୀର ଢାଳିବି, ଫୁଲ ପକେଇବି, ଘଣ୍ଟି ବଜେଇବି, ଟଙ୍ଗ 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 ଟଙ୍ଗ? ହାଁ, ତୁ ବହୁତ ଜଲ୍ଦି ଆଶା ହରେଇ ବସୁଛୁ ରାଜ। ଆରେ ଏବେ ଏବେ ତ ତୁ ତ ଭଉଣୀକୁ ଖୋଜିବା ଆରମ୍ଭ କରିଛୁ ନା? ତୋ ମୁହଁଟା ଏମିତି ଥକି ପଡ଼ିଲା ଭଳିଆ କ'ଣ ଦେଖାହଉଛି ଯେ?
ରାକା, ମୋ ସ୍ୱାମୀଙ୍କ ବିଷୟରେ ଚିନ୍ତା କରିବା ଟିକେ ବନ୍ଦ କରିଦେ।
ଓହୋ, ମୁଁ ଯଦି ତମ ସ୍ୱାମୀ ବିଷୟରେ ଚିନ୍ତା ନ କରିବି ତାହେଲେ କ'ଣ ପଡ଼ୋଶୀଙ୍କ ସ୍ୱାମୀ ବିଷୟରେ ଚିନ୍ତା କରିବି? ଶୁଣ, କେବଳ ତମରି ପାଇଁ ସବୁ ଖେଳ ବର୍ବାଦ ହେଇଗଲା।
ତାହେଲେ ଏବେ ତୁ ଭଲ ଭାବରେ ବୁଝିପାରୁଥିବୁ ମୁଁ କ'ଣ। ଆଗକୁ ମୋଠୁ ଦୂରେଇ ରହିବାକୁ ଚେଷ୍ଟା କରିବୁ, ଯଦି ପାଖକୁ ଆସିବାକୁ ଚେଷ୍ଟା କରୁନା ଜାଳିଦେବି ତତେ।
କ'ଣ କହିଲୁ? ଜାଳି ଦେବୁ? ମୁଁ ସାଙ୍ଗେ ସାଙ୍ଗେ ବାଲ୍ଟି ପାଣି ଢାଳି ହେଇ ପଡ଼ିବି। ଏ ଶୁଣି ରଖ ରାନୀ, ତୁ କ'ଣ ଜାଳିବୁ ବୋଲି କହୁଛୁ? ମୋ ମା ତମ ସମସ୍ତଙ୍କୁ ଜାଳି ପୋଡ଼ିକି ପାଉଁଶ କରିଦେବା, ତମମାନେ ସମସ୍ତେ ବର୍ବାଦ ହେଇଯିବ। ମୋ ମା ନା କାହାରିକୁ ଛାଡ଼ିବେନି।
ଆଚ୍ଛା ରାକା, ତୋ ମା ଏବେ କୋଉଠି ଅଛନ୍ତି? ଓ ଜେଲରେ ନା? ବେଲ୍ ମିଳିଲା ତାଙ୍କୁ? ମୋ ମାଉସୀ ମାନେ ତୋ ମା ଏବେ ନା ସେଇଠି ହିଁ ରହିବେ, ବାହାରକୁ ବାହାରି ପାରିବେନି।
ଏ ନଣ୍ଡା ବଗୁଲା, ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯୋଉ ପର୍ଯ୍ୟନ୍ତ ମୋ ମା ଜେଲରେ ଥିବେ ନା ସେ ପର୍ଯ୍ୟନ୍ତ
ତୋ ଭଉଣୀର ବଞ୍ଚିବା ମରିବା
ମୁସ୍କିଲ ହେଇଯିବ, କହିଦଉଛି। ଏଇ ଶୁଣୁ, ତୋର ଯୋଉ ଉପର ମହଲାରେ କିଛି ଅଛି ନା, ଏ ବିଷୟରେ ଟିକେ ଚିନ୍ତା କରିବୁ। ଚାଲୁ ଚାଲ ବାପା ଚାଲ।
କ'ଣ ହେଲା ମାଉସୀ, ଆପଣ ମୋତେ ଏମିତି ଟାଣି କାହିଁକି ନେଇକି ଆସିଲେ? ପୁଣି କିଛି ସଉଦା କରିବାର ଅଛି କି?
ନାଇଁ ରାନୀ ନାଇଁ, ମୁଁ ମାହେଶ୍ୱରୀ ଦିଦି ଭଳି ଏତେ ସ୍ୱାର୍ଥୀ ନୁହେଁ। ମୁଁ ତତେ ଯୋଉଥିପାଇଁ ଡାକିଛି ସେ କଥା ଶୁଣ। ମୁଁ ମାହେଶ୍ୱରୀ ଦିଦିର ବ୍ୟାଗ୍ ବହୁତ ଖୋଜିଲି, କିନ୍ତୁ ଆରତୀ ଦିଦି ପାଇଁ ଖୋଜିବା ବନ୍ଦ କରିଦେଲି। ମୁଁ ସେ ବ୍ୟାଗ୍ ସେଇଠି ରଖିଛି, ଆଉ ମୋତେ ଲାଗୁଛି ସେ ବ୍ୟାଗ୍ରୁ କିଛି ନା କିଛି ନିଶ୍ଚୟ ମିଳିବ। ତୁ ଥରଟେ ଯାଇ ସେ ବ୍ୟାଗ୍ ଖୋଜିବୁ, ହେଲା?
ଠିକ୍ ଅଛି।
କିନ୍ତୁ ଗୋଟେ କଥା ମନେ ରଖ ରାନୀ, ରାଜ ମୋ ସହିତ ଯେଉଁ ଡିଲ୍ କରିଛି ସେ କଥା ଯେମିତି ସେ ନ ଭୁଲେ। ମୋତେ ମୋ ଭାଗ ଦେଇଦେବ।
ଆପଣଙ୍କର ବିଶ୍ୱାସ ଅଛି ନା ଆପଣଙ୍କୁ ମିଳିବ?
ବିଶ୍ୱାସର କଥା ନୁହେଁ ରାନୀ, ମୋତେ ମୋ ଝିଅର ବାହାଘର କରିବାକୁ ପଡ଼ିବ, ଆଉ ମୋ ଝିଅର ବାହାଘର କରିବା ପାଇଁ ମୁଁ ଯେକୌଣସି ସ୍ତରକୁ ବି ଯାଇପାରେ।
ଜାଣିଛି।
ମଝିରେ ମଝିରେ ମାହେଶ୍ୱରୀ ଦିଦି ବିଷୟରେ ମୁଁ ଫୋନ୍ରେ କଥା ହେବି।
Thank you.
Thank you କହିବା ଦରକାର ନାହିଁ। ବାସ୍ ମୋ ଆରତୀ ଦିଦିକୁ ଖୁସିରେ ରଖିବୁ, ସେତିକି ମୋ ପାଇଁ ଯଥେଷ୍ଟ। ଆସୁଛି।
ରାଜ, କ'ଣ କିଛି ଖବର ପାଇଲୁ ବାବା?
ନାଇଁ ମା, ଅନାଥ ଆଶ୍ରମରେ ବି ପ୍ରୀତି ବିଷୟରେ କାହାକୁ କିଛି ଜଣା ନାହିଁ। ମୁଁ ବହୁତ ଚେଷ୍ଟା କଲି, ସମସ୍ତଙ୍କୁ ପଚାରିଲି, ଲୋଭ ଦେଖେଇଲି, କିନ୍ତୁ ପ୍ରୀତି ବିଷୟରେ କିଛି ବି ଖବର ମିଳିଲାନି।
ମୁଁ ଜାଣିଥିଲି ସେଇଆ ହବ, ଅନାଥ ଆଶ୍ରମରେ ପ୍ରୀତି କେବେ ବି ମିଳିବନି। ତାହେଲେ କ'ଣ ସତରେ ମାହେଶ୍ୱରୀ ଆମ ପ୍ରୀତିକୁ କୋଉ କୋଠିରେ ରଖିଛି?
ନାଇଁ ମା, ସେମିତି କେବେ ବି ହେଇନଥିବ।
ମାହେଶ୍ୱରୀ ଉପରେ ଟିକେ ବି ବିଶ୍ୱାସ ନାହିଁ ରାଜ, ସିଏ କିଛି ବି କରିପାରେ।
ତମେ ଚିନ୍ତା କରନି ମା, ଆମକୁ ଆମ ପ୍ରୀତି ନିଶ୍ଚୟ ମିଳିବ, ଆଉ ସେ ପୁଣି ସମ୍ପୂର୍ଣ୍ଣ ନିରାପଦ ଅବସ୍ଥାରେ। ଆଚ୍ଛା ମା, ପ୍ରୀତି ବିଷୟରେ କ'ଣ ଆଉ କିଛି ବି ମନେ ପଡ଼ୁନି?
ମନେ ପଡ଼ିବା କଥା ନୁହେଁ ରାଜ, ମୁଁ ସିନା କିଛି ଜାଣିଥିଲେ ତତେ କହିବି। ପ୍ରକୃତ କଥା ହେଲା ମାହେଶ୍ୱରୀ ମୋତେ ପ୍ରୀତି ବିଷୟରେ କିଛି ବି କହିନି।
ଠିକ୍ ଅଛି, ତମେ ଚିନ୍ତା କରନି, ପ୍ରୀତି ଆମ ପାଖକୁ ନିଶ୍ଚୟ ଆସିବ। ତମେ ଏବେ ଯାଅ, ରେଷ୍ଟ ନିଅ।
ତୁ ବି ଯା। ରାଜ,
କ'ଣ ହେଲା ମା? ଇଏ କ'ଣ ମା, ତମେ ମୋ ଆଗରେ ହାତ କାହିଁକି ଯୋଡ଼ୁଛ? ଆଗ ହାତ ତଳକୁ ପକାଅ, ପ୍ଲିଜ୍, ହାତ ପକାଅ ତଳକୁ।
କେତେ ସ୍ୱାର୍ଥୀ ମୁଁ, ମୋ ଝିଅ ପାଇଁ ମୁଁ ତତେ ଛାଡ଼ି ଚାଲି ଯାଇଥିଲି। ମୁଁ ପାପିନି ରାଜ, ମୁଁ ତୋ ପାଖରେ ଅପରାଧ କରିଛି, ଅପରାଧୀ ମୁଁ, ଅପରାଧୀ।
ମା, ମା ମୋତେ ଦେଖ, ଦେଖ ମୋତେ ମା। ଏମିତି କୁହନି ମା, ତମେ କିଛି ବି ଭୁଲ କରିନ, ତମେ କିଛି ବି ପାପ କି ଅପରାଧ କରିନ। ତମ ଜାଗାରେ ଯଦି ମୁଁ ଥାନ୍ତି ହୁଏତ ଠିକ୍ ସେୟା ହିଁ କରିଥାନ୍ତି। ସେତେବେଳେ ତମ ମୁହଁରୁ କଥା ଆଦାୟ କରିବା ପାଇଁ ଆଉ ଏଠି ରହିବା ପାଇଁ ବାଧ୍ୟ କରିବା ପାଇଁ ଜାଣିଶୁଣି କାଟିଲା ଭଳି କଥା କହିଥିଲି। ନହେଲେ ତମ ଭଳି ମହାନ ମା ଏ ଦୁନିଆରେ ବହୁତ କମ୍ ଅଛନ୍ତି। ମୋତେ ତ ଏମିତି ବାପାଙ୍କ ଭଲ ପାଇବା ମିଳିଥିଲା, ଆଉ ପିଇସୀ ମା ସବୁବେଳେ ମୋ ସାଙ୍ଗରେ ଥିଲେ। ଦାଦା, ଖୁଡ଼ି ଆଉ ଘର ଲୋକ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ହଁ, ତମେ ନଥିଲ ନା, ତେଣୁ ମୁଁ ବହୁତ ରାଗି ହେଇଯାଇଥିଲି ଅବଶ୍ୟ, କିନ୍ତୁ ଏବେ ତ ସବୁ ଠିକ୍ ହେଇଯାଇଛି ନା ମା। ମୋ ମା କେବେ ବି ପାପୀ ନୁହନ୍ତି, ମୋ ମା କେବେ ବି ଅପରାଧୀ ନୁହନ୍ତି, କି ମୋ ମା କେବେ ବି ଭୁଲ କରି ନପାରନ୍ତି। ମୋ ମା ତ୍ୟାଗୀ, ମହାନ, ମୋ ମା ମହାନ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଏଇଟା ହିଁ ମିଳୁନି।
ତମେ ଏଇ ରୁମ୍ରେ କ'ଣ କରୁଛ ରାନୀ?
ରାଜ, ମାହେଶ୍ୱର ଲଗେଜ ଖୋଜୁଥିଲି, କାଳେ ଏଥିରୁ କିଛି କ୍ଲୁ ମିଳିଯିବ।
ଠିକ୍ ଅଛି, ତାହେଲେ ଚାଲ ମିଶିକି ଖୋଜିବା। ରାନୀ, ଇଏ ଦେଖ, ଏଇଟା କ'ଣ?
ଡାଏରୀ? ବଡ଼ ଅଜବ ଲାଗୁଛି ଇଏ। ଶୁଣ ରାଜ, ଏ ଡାଏରୀ ଖୋଲ, ଦେଖିବା ଏଥିରେ କ'ଣ ଲେଖା ହେଇଛି।
ଇଏ ତ ଗୋଟେ ପୁରୁଣା ଡାଏରୀ ରାନୀ। ଏଥିରେ କେତେ ସବୁ ଆଡ୍ରେସ୍ ଆଉ ହିସାବ ପତ୍ର ଲେଖା ହେଇଛି। ଏ ଡାଏରୀ ଆମ ଘର ଲୋକଙ୍କର ନା ମାହେଶ୍ୱରୀର? ଏଥିରେ କେତେ ସବୁ ଗାଁର ନାଁ ଲେଖା ହେଇଛି। ଏଥିରୁ ଲାଗୁଛି ଇଏ ନିଶ୍ଚୟ ମାହେଶ୍ୱରୀର ଡାଏରୀ ହେଇଥିବ।
ନାଇଁ ରାଜ, ଇଏ ମାହେଶ୍ୱର ହେଇନଥିବ। ସିଏ ତା ହିସାବ ପତ୍ର ଡାଏରୀ ଏଠି କାହିଁକି ନେଇକି ଆସିବ?
ନାଇଁ ରାନୀ, ମୋତେ ଲାଗୁଛି ଏ ତାର ହିଁ ଡାଏରୀ, ବହୁତ ପର୍ସନାଲ ଇଏ, ସେଇଥିପାଇଁ ସେ ୟାକୁ ସାଙ୍ଗରେ ନେଇକି ଆସିଥିଲା। ବୋଧେ ଏ ଡାଏରୀ ବିଷୟରେ କେହି ବି ଜାଣିନାହାନ୍ତି। ପୋଲିସ ମନ୍ଦିରରୁ ମାହେଶ୍ୱରୀକୁ ଆରେଷ୍ଟ କରିନେଇଥିଲା, ସେଇଥିପାଇଁ ସେ ଏ ଡାଏରୀ ନେଇପାରେନି।
ହେଇଥିବ। ରାଜ, ତମେ ଦେଖିଲ ସେଥିରେ ଆଉ କ'ଣ କ'ଣ ଲେଖା ହେଇଛି, ଦେଖ।